ନମସ୍କାର, ମୁଁ ଆପଣଙ୍କ ସିପୁନ କୁମାର ମହାକୁଡ଼। ମୁଁ ଆଜି ଯାଉଛି ଭୁବନେଶ୍ୱର ମୋ ଫ୍ୟାମିଲି ସହ ବୁଲିବା ପାଇଁ। ଆଉ ଆଜି କ'ଣ କ'ଣ ସବୁ କରୁଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମେ ଏବେ ଅଛୁ କେଉଁଝର ଟ୍ରେନ୍ ଷ୍ଟେସନରେ। ଆଉ ବର୍ତ୍ତମାନ ଟ୍ରେନ୍ ବି ଆସିଗଲାଣି। ଆମେ ଅପେକ୍ଷା କରିଛୁ କେତେବେଳେ ଟ୍ରେନ୍ ଛାଡ଼ିବ। ଆଉ ଆଜି ଆମେ କେମିତି କ'ଣ ଆଜି ମଜାମସ୍ତି କରୁଛୁ, ଚାଲନ୍ତୁ ମୁଁ ସିଧା ଆପଣଙ୍କୁ ଦେଖାଉଛି।
ନା, କେତେବେଳେ ଟ୍ରେନ୍ ସ୍ପିଡ଼ ଥିବ, କେତେବେଳେ ବାଇକ୍ ହାତ ଫାତ ଯଦି ଖସିଯିବ, ବାଲାନ୍ସ ରହିବନି।
ଭିଡ଼ିଓ। ଏଇଟା ଅନା ଟିକେ। ଟିକେ ହାଲୋ ହାଲୋ କୁହ।
ହ୍ୟାଲୋ।
ଖାଇବାରେ ବ୍ୟସ୍ତ ଅଛି।
ପୁରା ଜାମ୍। ଆଉ ଆମେ ଏବେ ଭୁବନେଶ୍ୱରରେ ଆମେ ପହଞ୍ଚି ଯାଇଛୁ ଭାଉଜଙ୍କ ଘରେ। ଆଉ ଏବେ ଆମେ ସମସ୍ତେ ଖାଉଛୁ, ତାପରେ ଆମେ ବାହାରେ ଯିବୁ ଭୁବନେଶ୍ୱର ବୁଲିବା ପାଇଁ। ଆଜି ତ ସବୁ ଭୁବନେଶ୍ୱର ସବୁ ଜାଗା କଭର କରିହେବନି। ଆଉ ଆଜି ଆମେ ଯେତିକି ପାରିବୁ ସେତିକି କରିବୁ। ଆସନ୍ତାକାଲି ବି ଆମେ ଆଉ କେଉଁ କେଉଁ ଜାଗା ଯିବୁ, ଆପଣଙ୍କୁ ସିଧା ଦେଖାଉଛି। ଆଉ ଚାଲନ୍ତୁ ଏବେ ଖାଇବାର କିଛି ଆନନ୍ଦ ନେବା। ଆଉ ଦେଖିପାରୁଥିବେ, ଏବେ ଗାଡ଼ି ବି ଆସିକି ପହଞ୍ଚିଗଲାଣି। ଆମେ ସମସ୍ତେ ରେଡ଼ି ବି ହେଇଗଲୁଣି। ଆଉ ଚାଲନ୍ତୁ, ଆମେ ଆଜି କ'ଣ କ'ଣ ବୁଲୁଛି ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ଦେଖିକି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ବୁଲାବୁଲି ଆପଣଙ୍କୁ କେମିତି ଲାଗିଲା। ଆଉ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା।
ଗରମଟା ଛାଡୁନି। ବସିବ ଏଇଠି, ବସ। ବସ ବସ।
ଆଉ ଏବେ ଆମେ ଧଉଳିଗିରିରେ ପହଞ୍ଚିଗଲୁଣି। ଆଉ ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଜି ଦେଖିବା ଆଉ କ'ଣ କ'ଣ ଅଛି। ଆଉ ମୁଁ ଭାବୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ ଏବେ ଚାଲନ୍ତୁ ସିଧା ଉପରକୁ ଯିବା। ମୁଁ ଦେଖାଉଛି ଆଜିର କେତେ ସୁନ୍ଦର ବୁଲାବୁଲି ସବୁ।
Oh my God, I'm so scared.
କୁଆଡ଼େ ଗଲେ?
କି ତୁମେ ବୁଲି ପଳାଇଲ? ଓହୋ, ବୁଲି ପଳାଇଲ?
ଆମେ ଧଉଳିରେ ଅଛୁ, ଧଉଳିରେ।
ଆଉ ଦେଖିପାରୁଥିବେ, ଏବେ ଧଉଳି ଗିରି ଆମେ ବୁଲାବୁଲି କରି ବହୁତ ଥକିଗଲୁଣି। ଏବେ ଚାଲନ୍ତୁ ଲିଙ୍ଗରାଜ ମନ୍ଦିର ଆଡ଼େ ଯିବା। ଆଉ ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ଆଉ ଏବେ ଲିଙ୍ଗରାଜ ମନ୍ଦିର ଯିବା। ଚାଲନ୍ତୁ ଦେଖିବା ଲିଙ୍ଗରାଜରେ ଆଉ କ'ଣ କ'ଣ ସବୁ ଆମେ ଦେଖୁଛେ। ଆଉ ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣି ସମସ୍ତେ। ଆମେ ଏବେ ଗାଡ଼ିରୁ ଓହ୍ଲେଇବୁ। ଆଉ ଏବେ ଚାଲନ୍ତୁ ଲିଙ୍ଗରାଜ ଭିତର ପଟ ଆଡ଼କୁ ଯିବା। ଆଉ ଯେହେତୁ ଲିଙ୍ଗରାଜ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ତେଣୁକରି ମୁଁ ବାହାରୁ କିଛି ଭିଡ଼ିଓ ନେଇଯାଉଛି ଆଉ ଆପଣ ଦେଖିବା ପାଇଁ। ଆଉ ଏବେ ଆମେ ଜଷ୍ଟ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏବେ ଆମେ ଯେଉଁଠି ମୋବାଇଲ ରଖାଯାଏ, ସେଇଠି ତାର କାଉଣ୍ଟର ଅଛି। ଆମେ ସେଇଠି ମୋବାଇଲ ଦେଇକି ଭିତରକୁ ଯିବୁ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆସନ୍ତାକାଲି ବି ଆମେ ଭୁବନେଶ୍ୱରରେ ରହୁଛୁ। ଆଉ ଆସନ୍ତାକାଲି ଆଉ ଆମେ କେଉଁ କେଉଁ ଜାଗା ଯାଉଛୁ, କେଉଁ କେଉଁ ଜାଗାରେ ବୁଲୁଛୁ, କ'ଣ କ'ଣ କରୁଛୁ, ସିଧା ଆପଣଙ୍କୁ ମୁଁ ଦେଖିବି ମୋ ଚ୍ୟାନେଲ୍ ମାଧ୍ୟମରେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।